ଓ ମାଇ ଗଡ୍, ଛକା, ଛକା ଆଉ ଖାଲି ଛକା। I don't like ଛକା, I avoid, but ଛକା likes me, I can't avoid. ଚାଲୁଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ କାରନାମାକୁ ଶୁଣି ଆପଣମାନଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଫର୍ମକୁ ଫେରିଛନ୍ତି ଆଉ ଏଭଳି ଫର୍ମକୁ ଫେରିଛନ୍ତି ଯେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ନାକୁଆ କାନ୍ଦଣା କରିଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ, ଯାହାର ନାଁ ଶୁଣିଲେ ବୋଲରମାନଙ୍କ ଦେହରେ ଛନକା ପଶିଥାଏ। ଆଉ ଆଜିର ମ୍ୟାଚ୍ରେ କ୍ୟାମରନ୍ ଗ୍ରୀନ୍ ତଥା ଅଷ୍ଟ୍ରେଲିଆର ସମସ୍ତ ବୋଲରମାନଙ୍କୁ ଛକା ଚୌକାରେ ପୋତି ପକାଇଛନ୍ତି ସୂର୍ଯ୍ୟକୁମାର। ଯେତେବେଳେ ଭାରତର ସ୍କୋର 40.2 ଓଭରରେ 302 ରନ୍ରେ ଚାରୋଟି ୱିକେଟ୍ ଯାଇସାରିଥିଲା, ସେହି ସମୟରେ କ୍ରିଜ୍କୁ ଆସିଥିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଆଉ ଅଷ୍ଟ୍ରେଲିଆ ବୋଲରମାନଙ୍କ ଉପରେ ଏପରି ଛକା ମାରିଥିଲେ ଯେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍ ଫିଲ୍ଡିଂ ଜଗାଇବାରେ ମଧ୍ୟ ଅସମର୍ଥ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅଷ୍ଟ୍ରେଲିଆ ବୋଲର କ୍ୟାମରନ୍ ଗ୍ରୀନ୍ ଯେତେବେଳେ 44ତମ ଓଭର ପକାଇବାକୁ ଆସିଥିଲେ, ସୂର୍ଯ୍ୟକୁମାର ଯାଦବ ସେହି ଓଭରରେ ଲଗାତାର ଚାରୋଟି ଛକା ମାରି କ୍ୟାମରନ୍ ଗ୍ରୀନ୍କୁ ନାକୁଆ କାନ୍ଦଣା କରିଦେଇଥିଲେ। ଆଉ ଶେଷରେ ଭାରତ ସମ୍ପୂର୍ଣ୍ଣ 50 ଓଭର ଖେଳି ଅଷ୍ଟ୍ରେଲିଆ ସାମ୍ନାରେ 400 ରନ୍ର ବଡ଼ ଲକ୍ଷ୍ୟ ରଖିଛି। ତେବେ ଆଜିର ମ୍ୟାଚ୍କୁ ବୁମରାଙ୍କ ଅନୁପସ୍ଥିତିରେ କ'ଣ ଜିତିପାରିବ ଭାରତ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।